ରାଜ୍ୟରେ ଆଜି 8914 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304 ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 291, ନୂଆପଡ଼ାରୁ 278, ଗଞ୍ଜାମରୁ 262, ଷ୍ଟେଟ୍ ପୁଲ୍ 255, କଳାହାଣ୍ଡିରୁ 236, ଯାଜପୁରରୁ 232 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,70,637କୁ ବୃଦ୍ଧି ପାଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଆକ୍ରାନ୍ତଙ୍କ ସଂଖ୍ୟା ତ ବଢି ବଢି ଚାଲିଛି, ଯଦିଓ ଏହା ପୂର୍ବରୁ 10,000 ଉପରକୁ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଆଜି ବି 8914 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିସ୍ତୃତ ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ସଂକ୍ରମଣ ରାଜ୍ୟରେ ବଢୁଛି ଏବଂ ପୂର୍ବରୁ ଯେଉଁଦିନ ରେକର୍ଡ କରିଥିଲା 10,000 ଉପରେ ଥିଲା, କିନ୍ତୁ ଗତ 2 ଦିନ ହବ ଆପଣ ଦେଖିବେ 8000 ଉପରେ ପଜିଟିଭ ସଂଖ୍ୟା ରହୁଛି ଏବଂ ଆଜି ମଧ୍ୟ 8914, ଅର୍ଥାତ୍ ପାଖାପାଖି 9000 ମୁହାଁ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି। ଏବଂ ସେଥିରୁ ଅନୁଗୁଳରୁ 331 ଏବଂ ଠିକ ସେଭଳି ଭାବରେ ଦେଖିବେ ଯଦି ବରଗଡ଼ 452, କଟକ 587 ଏବଂ ଅନ୍ୟ ଯଦି ଦେଖିବେ ଖୋର୍ଦ୍ଧା ସବୁଠୁ ସର୍ବାଧିକ 1258 ପଜିଟିଭ ଚିହ୍ନଟ ହେଇଛି ଏବଂ ଠିକ ସେଭଳି ଭାବରେ ନୂଆପଡ଼ାରେ 278, ପୁରୀରେ 530 ଏବଂ ସମ୍ବଲପୁର 520 ଏବଂ ସୁନ୍ଦରଗଡ଼ 592। ତ କୋଉଠି ନା କୋଉଠି ଯୋଉ ସଂକ୍ରମଣ ଯେଭଳି ଭାବରେ ବ୍ୟାପୁଛି, ଏହାକୁ ଆଖି ଆଗରେ ରଖିକି ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଲକଡାଉନ ଘୋଷଣା କରିଛନ୍ତି ଏବଂ ତାଲାବନ୍ଦ ଘୋଷଣା କରାଯାଇଛି। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ହବ ସାରା ଓଡ଼ିଶାରେ ଏବଂ ଏଇଥିପାଇଁ ତାଲାବନ୍ଦର ଗ୍ରହଣ କରାଯାଇ ବା ତାଲାବନ୍ଦ ନିଷ୍ପତ୍ତି ନିଆଯାଇଛି, ଯେହେତୁ କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ଏଭଳିଆ ନିଷ୍ପତ୍ତି ନିଆଯାଇଛି ଏବଂ ତା ଦ୍ୱାରା ସଂକ୍ରମଣ କମିବ ବୋଲି ଆଶା କରୁଛନ୍ତି ରାଜ୍ୟ ସରକାର ଏବଂ ଯେ ଦ୍ରୁତ ସଂକ୍ରମଣ ହେଉଛି ସେଥିରେ ମଧ୍ୟ ରୋକାଯାଇ ପାରିବ। କିନ୍ତୁ କୋଉଠି ନା କୋଉଠି ଧୀରେ ଧୀରେ ଆପଣ ଦେଖିବେ ଯେ ସୀମାବର୍ତ୍ତୀ ଜିଲ୍ଲାକୁ ଛାଡି ମଧ୍ୟ ଅନ୍ୟ ଜିଲ୍ଲାରେ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି ଏବଂ କଟକ, ପୁରୀ ଏବଂ ଖୋର୍ଦ୍ଧା ସବୁଠୁ ଆପଣ ଦେଖିବେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଯେମିତି ଖୋର୍ଦ୍ଧାରେ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କଟକରେ ମଧ୍ୟ 587 ପଜିଟିଭ ଚିହ୍ନଟ ହେଇଛନ୍ତି, ପୁରୀରେ ମଧ୍ୟ 500 ଉପରକୁ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ସୀମାବର୍ତ୍ତୀ ଜିଲ୍ଲାକୁ ଛାଡିଦେଲେ କଟକ, ପୁରୀ, ଭୁବନେଶ୍ୱରରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ସେ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ଏଭଳିଆ ଲକଡାଉନ ଭଳିଆ ନିଷ୍ପତ୍ତି ନିଆଯାଇଛି ଏବଂ ଲକଡାଉନ ଥିଲେ ମଧ୍ୟ ୱିକେଣ୍ଡ ସଟଡାଉନ ହବ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ରବିବାର ଥିଲା ସଟଡାଉନ ଥିଲା, ତା ପୂର୍ବଦିନ ଶନିବାର ଥିଲା ମଧ୍ୟ ସଟଡାଉନ ଥିଲା। କିନ୍ତୁ ଯେହେତୁ ଲୋକମାନଙ୍କୁ ସମୟ ମଧ୍ୟ ଦିଆଯାଇଛି ଏବଂ ଯୋଉ ଲକଡାଉନ ହବ ସେଥିରେ ମଧ୍ୟ ସକାଳୁ 12ଟା ପର୍ଯ୍ୟନ୍ତ ସମସ୍ତେ ଯାଇକି ତାଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆଣିପାରିବେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ କୋଉଠି ନା କୋଉଠି ଗୋଟେ ରାଜ୍ୟ ସରକାର ଗୋଟେ ପଟେ ଲକଡାଉନ ତାଲାବନ୍ଦ କରିଛନ୍ତି, ଅନ୍ୟପଟେ ଜୀବନ ଜୀବିକାକୁ ପାଇଁ ମଧ୍ୟ କିଛି ସୁବିଧା ଯୋଗାଇ ଦେଇଛନ୍ତି, ଯେମିତି ଏଗ୍ରିକଲଚର ସେକ୍ଟର ହେଲା, କନଷ୍ଟ୍ରକ୍ସନ ସେକ୍ଟର ହେଲା, ସେଠି ଯାଇ ସମସ୍ତେ କାମ କରିବେ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ଗାଇଡଲାଇନକୁ ମାନିକି। କିନ୍ତୁ ରାଜ୍ୟରେ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି ଏବଂ ମେ ମାସ ଯେହେତୁ ଘାତକ ହବ ବୋଲି କୁହାଯାଉଛି, ଏପ୍ରିଲ ମାସ ଯେମିତି ଲକ୍ଷେ ପାର ହେଇଥିଲା, ମେ ମାସରେ ମଧ୍ୟ
ବଢୁଛି। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଇଥିଲେ।